ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗୌରେନମୁଣ୍ଡାଠାରେ ବିଜେପିର କର୍ମୀ ସମ୍ମିଳନୀ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଥିଲା। ବିଜେପୁର ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଡକ୍ଟର ସୁଶୀଲ ଶର୍ମାଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ଯୋଗଦାନ କରିଥିଲେ। ସ୍ୱର୍ଗତ ମୁରାରୀ ମିଶ୍ରଙ୍କ ଜ୍ୱାଇଁ ଡକ୍ଟର ସୁଶୀଲ ଶର୍ମା ବହୁଦିନ ହେଲା ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝି ସ୍ୱର ଉତ୍ତୋଳନ କରିଆସୁଛନ୍ତି। ଆଜିର ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଶତାଧିକ ଅନ୍ୟ ଦଳର ପୁରୁଷ ଓ ମହିଳା ବିଜେପିରେ ଯୋଗଦାନ କରିଥିଲେ। ଡକ୍ଟର ସୁଶୀଲ ଶର୍ମାଙ୍କ ଦୃଢ଼ ବିଶ୍ୱାସ ଅଛି ଯେ ବିଜେପି ଦଳ ଦଳୀୟ ଟିକେଟରେ 2024 ନିର୍ବାଚନ ଲଢ଼ିବେ ଓ ବିଜୟୀ ହେବେ ଏବଂ ଲୋକଙ୍କ ସେବା କରିବେ। ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ସେତେ ସମୀକରଣ ବଦଳିବାରେ ଲାଗିଛି। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେପି ଦଳର ସଂଗଠନକୁ ଦୃଢ଼ୀଭୂତ କରିବା ପାଇଁ ତୃଣମୂଳ ସ୍ତରରେ ଡକ୍ଟର ସୁଶୀଲ ଶର୍ମାଙ୍କ ପ୍ରଚେଷ୍ଟା ଖୁବ୍ ସୁନ୍ଦର। ଦିବାରାତ୍ରି ଏକ କରି ଗାଁ ମୁହାଁ ହେବାରେ ଲାଗିଛନ୍ତି ଡକ୍ଟର ଶର୍ମା। ଏହି କିଛି ମାସ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଲୋକାଭିମୁଖୀ ଯୋଜନା, ତାର ଆଭିମୁଖ୍ୟ ଏବଂ ଦଳ ଶୃଙ୍ଖଳିତ ଭାବେ ଦେଶର ବିକାଶ ପାଇଁ ସମର୍ପିତ ତଥା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଚିନ୍ତାଧାରାକୁ ଆଖି ଆଗରେ ରଖି ବିଜେପି ଦଳରେ ଯୋଗଦାନ କରିଥିଲେ। ଦଳକୁ ଆପଣେଇବା ପରଠାରୁ ଆଜି ଯାଏଁ ସେ ଚୁପ୍ ହୋଇ ବସିନାହାନ୍ତି। ଗାଁମାନଙ୍କ ସମସ୍ୟା, ଲୋକଙ୍କ ସମସ୍ୟା, ଏପରିକି ଗାଁମାନଙ୍କର ବିକାଶ କେମିତି କେଉଁଭଳି ଭାବେ ହେବ, ତାହାକୁ ନେଇ ଗାଁ ଲୋକଙ୍କ ସାଥିରେ ବସି ମାନସ ମନ୍ଥନ କାର୍ଯ୍ୟକ୍ରମମାନ କରିବାରେ ଲାଗିପଡ଼ିଛନ୍ତି। କ୍ରିକେଟ ଟୁର୍ଣ୍ଣାମେଣ୍ଟଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିବାହ ଉତ୍ସବ, ଅନ୍ତ୍ୟେଷ୍ଟି କ୍ରିୟା ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ପ୍ରାୟ ଦେଖିବାକୁ ମିଳୁଛି। ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ବେଶ ଲୋକପ୍ରିୟତା ସାଉଁଟିବାରେ ସିଦ୍ଧହସ୍ତ ଡକ୍ଟର ଶର୍ମା। ଗାଁରୁ ସହର ସବୁଠି ଚର୍ଚ୍ଚା, ଏଭଳି ଉପଯୁକ୍ତ ପ୍ରାର୍ଥୀର ଆବଶ୍ୟକତା ରହିଛି। ଉପନିର୍ବାଚନରେ ବିଜେଡି ଦେଖାଇଥିବା ସୁନେଲି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି, ଯାହାଫଳରେ ଲୋକେ ବିଜେଡି ପ୍ରତି ବ୍ୟାପକ ଅସନ୍ତୁଷ୍ଟ ହୋଇ ନୂତନ ବିକଳ୍ପ ପାଇଁ ଚିନ୍ତାରେ ଥିବାବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଡକ୍ଟର ସୁଶୀଲ ଶର୍ମାଙ୍କୁ ଦେଖି ଲୋକେ କୁହାକୁହି ହେଲେଣି ଯେ ଡକ୍ଟର ଶର୍ମା ହିଁ ଏକମାତ୍ର ବିକଳ୍ପ ବୋଲି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଯେଉଁ ମିଶ୍ରଣ ପର୍ବଟା ଥିଲା, ସେ ମିଶ୍ରଣ ପର୍ବରେ କେତେ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି?
ଆଜ୍ଞା, ହଜାର ହଜାର ସଂଖ୍ୟାରେ ମିଶି, ଆପଣ ଦେଖିଥିବେ ମିଡ଼ିଆରେ ହଜାର ସଂଖ୍ୟାରେ ଲୋକ ଯୋଗଦାନ କରୁଛନ୍ତି। ଏଇଟା ସ୍ୱତଃ ପ୍ରବୃତ୍ତ, ସେମାନେ ମୋ ନେତୃତ୍ୱକୁ ଆସ୍ଥା ରଖି ସେମାନେ ଜଏନ୍ କରିଛନ୍ତି। ସେଥିପାଇଁ ବହୁତ ଖୁସି ମୁଁ। ପାର୍ଟିର ପୁଞ୍ଜି ବଢ଼ୁଛି, ସେଥିପାଇଁ ବହୁତ ଖୁସି ମୁଁ ଅଛି।
ଆପଣଙ୍କୁ ଲାଗୁଛି ଆପଣଙ୍କ ସମର୍ଥନରେ ଲୋକ ବାହାରୁଛନ୍ତି, ଆପଣ ବିଜେପିରୁ କ୍ୟାଣ୍ଡିଡେଟ୍ ହେବେ, ଆଶାୟୀ ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି, ବିଜେପୁରରୁ ଆପଣ ଲଢ଼ିବେ ବିଜେପିରେ, ଏହା ଲୋକଙ୍କ ଆଶା ଅଛି, ଏହା ପୂରଣ ହେଇପାରିବ କି?
ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ପୂରଣ ହେଇପାରିବ ଆଜ୍ଞା, ସମ୍ପୂର୍ଣ୍ଣ ହେଇପାରିବ, 100% ପୂରଣ ହେବ। ଆପଣ ଜନସମର୍ଥନ ଦେଖି ଜାଣିପାରୁଥିବେ ଯେ ଆଜ୍ଞା ଲୋକ ସମର୍ଥନ କେତେ ଅଛି। ଏଇଟା ଏଇ ଜାଗାରେ ଗୋଟେ ମିଶ୍ରଣ ପର୍ବ ହେଇଛେ, ଦୁନିଆ ଯେଉଁ ପଞ୍ଚାୟତ ଯାଉଛି ସେ ପଞ୍ଚାୟତ ଏତେ ମୋତେ ବହୁତ ଭରପୁର ସମର୍ଥନ ମିଳୁଛି ଆଜ୍ଞା।
ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର କଥାବାର୍ତ୍ତା ଭାଇରାଲ ହେଉଛି, ସେ ପାଇଲା, ଇଏ ପାଇଲା, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ବିଜେପି ଆପଣଙ୍କୁ କ୍ୟାଣ୍ଡିଡେଟ୍ କରିବ ବିଜେପୁରରେ?
ମୋର ଆଜ୍ଞା ପୁରା ବହୁତ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବିଜେପି ମୋତେ ନିଶ୍ଚୟ କ୍ୟାଣ୍ଡିଡେଟ୍ କରିବା ଏବଂ ମୁଁ ତାପରେ ଆସ୍ଥା ରଖି ବସିଛି ଆଜ୍ଞା।
ଆଜି ଯେଉଁ ସଭା ରହିଥିଲା, ଜନସମୁଦ୍ର ରହିଥିଲା, ହଜାର ହଜାର ଲୋକଙ୍କ ସମାଗମ ରହିଥିଲା, ଆପଣଙ୍କ ପାଇଁ ଏତେ ଲୋକ ଆସିଥିଲେ, କ'ଣ କହିବେ ଓଡ଼ିଶାବାସୀଙ୍କୁ, କ'ଣ ମେସେଜ ରହିବ ଆପଣଙ୍କ ପକ୍ଷରୁ?
ଆଜ୍ଞା, ଏଇଟା ଗୋଟେ ଦେଖନ୍ତୁ, ଗୋଟେ ପରିବର୍ତ୍ତନର ସ୍ୱର। ଏତେ ହଜାର ସଂଖ୍ୟାରେ ଯେଉଁ ଆସିକି ଯୋଗଦାନ କରିଥିଲେ, ତାହା ସ୍ୱ ଇଚ୍ଛାରେ ସ୍ୱପ୍ରବୃତ୍ତ ସେମାନେ ଆସିଥିଲେ। ଏ ସୂଚେଇ ଦେଉଛି ଯେ ଓଡ଼ିଶାରେ ସରକାର ବଦଲୁଛି ଏବଂ ବିଜେପୁରରେ ବିଜେପି ଆସୁଛି। ପଦମଫୁଲ ଫୁଟବଲରେ ଆଜ୍ଞା ଆମେ ପୁରା ପ୍ରୟାସ କରିଛୁ, ଏହାର ସମ୍ପୂର୍ଣ୍ଣ ଭାବରେ ସତ ହେବ।
ଆଗାମୀ 2024 ସାଧାରଣ ନିର୍ବାଚନରେ ଡବଲ ଇଞ୍ଜିନ୍ ହେବ ବିଜେପିର?
ଆଜ୍ଞା, ନିଶ୍ଚୟ ହେବ ଆଜ୍ଞା, ଡବଲ ଇଞ୍ଜିନ୍ ସରକାର।
ଆସ ଆସ, ଚକି ଆସ।
ମୋ ନାଁ ପ୍ରମୋଦ କୁମାର ରେତ୍ରା, ତାଲପାଲି ପଞ୍ଚାୟତ ମୁଣ୍ଡାପଲ୍ଲୀ ଗାଁ। ମୁଁ ଗୋଟେ ବିଜେପି ସକ୍ରିୟ କର୍ମୀ।
ଆଜି ଏତେ ଜୋରରେ ବିଜେପି କର୍ମୀମାନେ ଯୋଗଦାନ କରିଛନ୍ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ, କ'ଣ କହିବେ?
ଆଜି ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା ଆମ ଗୌରମୁଣ୍ଡା ମଞ୍ଚରେ, ଫିଲ୍ଡରେ। ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଛନ୍ ଆମ ମିଶ୍ରଣ ପର୍ବରେ। ବିଜେଡି ଏବଂ କଂଗ୍ରେସରୁ ଆସିକରି ଡାକ୍ତର ସୁଶୀଲ କୁମାର ଶର୍ମାଙ୍କ ନେତୃତ୍ୱକୁ ସମ୍ମାନ ଦେଇ, ତାଙ୍କୁ ଭରସା କରି ଅସଂଖ୍ୟ, ଯେଉଁଟାକି ଗଣନା କରାଯାଇପାରେ, ମା ମାନେ।
ଭାଇମାନେ ସମସ୍ତେ ଯୋଗଦାନ କରିଛନ୍। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରବାର ଲାଗି ସମସ୍ତେ ଆଜି ପ୍ରତିଜ୍ଞାବଦ୍ଧ ହୋଇଛନ୍। ଆଗାମୀ ଦିନରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଡାକ୍ତର ସୁଶୀଲ କୁମାର ଶର୍ମାଙ୍କୁ ଯଦି ଟିକେଟ ଦିଆଯାଏ, 45,000 ଭୋଟରୁ ଉର୍ଦ୍ଧ୍ୱରେ ନିଶ୍ଚିତ ଜିତିବେ। ସେଥିପାଇଁ ଆଜି ସମସ୍ତେ ସଂକଳ୍ପବଦ୍ଧ ଅଟନ୍ତି।
ଠିକ୍ ଅଛି, ଧନ୍ୟବାଦ ସାର୍।